ପୁରୀ ଆକାଶ ହଠାତ୍ ଲାଲ ହୋଇଗଲା। ଭଲ କରି ଆକାଶକୁ ଟିକେ ଦେଖି ନିଅନ୍ତୁ। ଏମିତି ଆକାଶ ଆପଣ କେବେ ଦେଖିନଥିବେ। ହଠାତ୍ ଯେତେବେଳେ ଆକାଶ ନାଲି ରଙ୍ଗ ହୋଇଯାଏ, ରକ୍ତିମ ରଙ୍ଗ ଧାରଣ କରେ ଆକାଶ, ଧଳା ନୀଳ ରଙ୍ଗର ଆକାଶ ଯେତେବେଳେ ରକ୍ତ ଲାଲ ଟୁକ୍ ଟୁକ୍ ହୋଇଯାଏ, ରକ୍ତ ଭଳି ହୋଇଯାଏ, ସେତେବେଳେ ଡର ଲାଗେ। ଦର୍ଶକ ବନ୍ଧୁ, ଆଜି ପୁରୀ ଆକାଶ ପୁରା ରକ୍ତିମ ହୋଇଯାଇଥିଲା, ଲାଲ ରଙ୍ଗ ହୋଇଯାଇଥିଲା। ଆଉ ଏହାକୁ ଦେଖିଲା ପରେ ସମସ୍ତେ ଭୟଭୀତ ହୋଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ଯେତେବେଳେ ବାରୁଦର ଗନ୍ଧ ଏବେ ସାରା ବିଶ୍ୱ ଶୁଙ୍ଘୁଛି, ଦର୍ଶକ ବନ୍ଧୁ, ତୁହାକୁ ତୁହା ଆକ୍ରମଣ ଚାଲିଛି, ଜୀବନ ଯାଉଛି, ପ୍ରତିଦିନ ଟିଭି, ସୋସିଆଲ ମିଡ଼ିଆ, ଖବରକାଗଜରେ ଯୁଦ୍ଧ ସମ୍ପର୍କିତ ଖବର ଆସୁଛି। ଯେତେବେଳେ ଯୁଦ୍ଧକୁ ନେଇ ଭାରତର ସରକାର ବାରମ୍ବାର ବୈଠକ ବସାଉଛନ୍ତି, ଆଉ ଠିକ୍ ଏତିକି ବେଳେ ହଠାତ୍ ପୁରୀ ଆକାଶ ଲାଲ ହେଇଯାଉଛି। ସମସ୍ତଙ୍କ ମନରେ ସନ୍ଦେହ ଆସୁଛି କି ଯୁଦ୍ଧ ପାଇଁ କ'ଣ ହେଲା କି? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ହଠାତ୍ କାହିଁକି କେଜାଣେ ପୁରୀ ଆକାଶ ପୁରା ଲାଲ ହୋଇଗଲା। ସନ୍ଧ୍ୟା 4ଟାରୁ 5ଟା ଭିତରେ ହଠାତ୍ ଆକାଶ ଲାଲ ହୋଇଗଲା। ଆପଣ ଦେଖୁଛନ୍ତି ସେହି ଦୃଶ୍ୟ, କେମିତି ଆକାଶ ଲାଲ ହୋଇଯାଇଛି। ପୁରୀ ଶ୍ରୀମନ୍ଦିର ଉପରକୁ ଟିକେ ଦେଖନ୍ତୁ, ପୁରା ଲାଲ ଦେଖାଯାଉଛି ଆକାଶ। କେଉଁ କାରଣ ପାଇଁ ଆକାଶ ଏମିତି ଲାଲ ହୋଇଗଲା, ତାହା କେହି ଜାଣିନାହାନ୍ତି। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ହଠାତ୍ ପୁରୀ ଆକାଶ ଏମିତି ଲାଲ ହୋଇଗଲା ଯେ ଦେଖଣାହାରୀମାନେ ଟିକେ ଅଟକିଗଲେ, ଭୟଭୀତ ହୋଇଗଲେ। ପୁରୀ ଆକାଶରେ ଇଏ କ'ଣ? ଦର୍ଶକ ବନ୍ଧୁ, ପୁରୀ ଆକାଶ ଆଜି ଯେତେବେଳେ ଲାଲ ହୋଇଯାଇଛି, ସମସ୍ତେ ଭୟଭୀତ ହୋଇଛନ୍ତି। ଆଉ ଏହାପରେ ଧୀରେ ଧୀରେ ପୁରୀ ଆକାଶରୁ ଲାଲ ଅଂଶ କଟିଥିଲା, ଯେମିତି ଧଳା ଆଉ ନୀଳ ରଙ୍ଗର ଆକାଶ ସେମିତି ହୋଇଥିଲା। ଦର୍ଶକ ବନ୍ଧୁ, କିଛି ସମୟ ପରେ ସ୍ୱାଭାବିକ ସ୍ତରକୁ ଆସିଥିଲା ଆକାଶ। କିନ୍ତୁ ଯେତେ ସମୟ ଆକାଶ ଲାଲ ରଙ୍ଗ ରହିଲା, ସେତେ ପର୍ଯ୍ୟନ୍ତ ଦେଖଣାହାରୀ, ଦର୍ଶକ, ଭକ୍ତ ଯେଉଁମାନେ ସମସ୍ତେ ପୁରୀରେ ଥିଲେ, ସେମାନଙ୍କ ହୃତ୍ପିଣ୍ଡର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହୋଇଥିଲା। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।